ଅବକାରୀ ବିଭାଗର ସଫଳତା, ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ, ପିକଅପ ଭ୍ୟାନ ସହ ବିପୁଳ ପରିମାଣର ଚୋରା ଦେଶୀ ମଦ ଜବତ, ଦୁଇ ଗିରଫ, ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଚାଳକ ଫେରାର। ତେବେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଓ କାମାକ୍ଷାନଗର ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ବେଳେ ମିଳିଛି ବଡ଼ ସଫଳତା। ତେବେ ବିଶେଷ ସୂତ୍ରରୁ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗୋଟିଏ ପିକଅପ ଭ୍ୟାନ ସହ ବିପୁଳ ପରିମାଣର ଦେଶୀ ଚୋରା ମଦକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ସୂଚନା ଅନୁସାରେ ସକାଳ ଭୋର ସମୟରେ କାମାକ୍ଷାନଗର ଓ ପର୍ଜଙ୍ଗ ଅବକାରୀ ବିଭାଗର ମିଳିତ ପେଟ୍ରୋଲିଂ ବେଳେ ଜାତୀୟ ରାଜପଥ 53 ନମ୍ବର ସିଆରିମାଳିଆ ଛକ ନିକଟରେ ଆମ୍ବପଳାସରୁ ମଦ ନେଇ ଆସୁଥିବା ଏକ ପିକଅପ୍ ଭ୍ୟାନକୁ ଅଟକାଇଥିବା ବେଳେ ଘଟଣାସ୍ଥଳରୁ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା ଓ ପିକଅପ୍ ଭ୍ୟାନ ସହ 1600 ଲିଟର ଚୋରା ଦେଶୀ ମଦକୁ ଜବତ କରିଥିଲା ଅବକାରୀ ବିଭାଗ। ସେହିଭଳି ପୁଟସାହି ଗ୍ରାମର ସଞ୍ଜୟ ବେହେରାଙ୍କ ଘରୁ 17 ଲିଟର ଚୋରା ଦେଶୀ ମଦ ଜବତ କରିଥିବା ବେଳେ କୋଟଗରା ଗ୍ରାମର ବାପି ନାୟକଙ୍କ ଘରୁ 50 ଲିଟର ଦେଶୀ ଚୋରା ମଦକୁ ଜବତ କରିଛି ଅବକାରୀ ବିଭାଗ। ତେବେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ସାର୍, କ'ଣ କହିବେ, ଯେଉଁ ଦେଶୀ ମହୁଲି ମଦ ଯେଉଁ ଜବତ ହେଇଛି ତା ବିଷୟରେ ଆପଣ କ'ଣ କହିବେ?
ଆଜି ଆମେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଆଉ ଅବକାରୀ ଅଧୀକ୍ଷକ ଢେଙ୍କାନାଳ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ, କଡ଼ା ନିର୍ଦ୍ଦେଶ ଅଛି। ଆଉ ସେଇ ହିସାବରେ ଆମେ ଡେଲି ରାତିରେ ପେଟ୍ରୋଲିଂ କରୁଛୁ। ପେଟ୍ରୋଲିଂ କଲା ସମୟରେ ଭୋରଟାରୁ ଭୋର 3ଟା ସମୟରେ ଆମେ ଖବର ପାଇଲୁ ଯେ ଆମପଳାସର ଏଇ ଗାଡ଼ିଟା ଆସୁଛି ବୋଲିକି। ତ ଆମେ ତାକୁ ପିଛା କଲୁ। ପିଛା କଲାବେଳେ ସେ ଡ୍ରାଇଭର କ'ଣ କଲା, ଥୋଡ଼େ ଦୂର ଯାଇକି ସେଠୁ ଗାଡ଼ି ଛାଡ଼ିକି ପଳେଇଗଲା। ସେ ଗାଡ଼ିରେ 1600 ଲିଟର ମଦ ଜାର୍ 32ଟା ଲୋଡ଼ ହେଇକିରି ଥିଲା।
ସାର୍, ଆଉ ଅଭିଯୁକ୍ତ ସେଥିରେ କିଛି ଧରା ପଡ଼ିଲେ କି ଧରା ପଡ଼ିନାହାନ୍ତି?
ତାର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଇନଭେଷ୍ଟିଗେସନ୍ ପରେ ଆମେ ତାକୁ ଟ୍ରେସ୍ ଆଉଟ୍ କରିବୁ, କରିକି ଚାର୍ଜସିଟ୍ କରିବୁ।
କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।